ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବନାରସ ହିନ୍ଦୁ ବିଦ୍ୟାଳୟର ସଂସ୍କୃତ ବିଭାଗର ଜଣେ ସରକାରୀ ପ୍ରଫେସର ଭାବେ ଯୋଗଦେଇଥିବା ମୁସଲିମ ପ୍ରଫେସର ଫିରୋଜ ଖାନଙ୍କ ବହିଷ୍କାର ଦାବିରେ ଛାତ୍ରଗୋଷ୍ଠୀଙ୍କ ଆନ୍ଦୋଳନ ଜୋରଦାର ହୋଇଛି। ପ୍ରାୟ 30 ଜଣ ସଂସ୍କୃତ ଛାତ୍ର ବିଏଚ୍ୟୁର କୁଳପତି ରାକେଶ ଭଟ୍ଟନାଗରଙ୍କ ଅଫିସ ବାହାରେ ଦୀର୍ଘ 13 ଦିନ ଧରି ଆନ୍ଦୋଳନ କରିଛନ୍ତି। ଛାତ୍ରମାନେ ହନୁମାନ ଚାଳିଶା ପାଠ କରିବା ସହିତ ଯଜ୍ଞ ମଧ୍ୟ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ଅଡ଼ି ବସିଛନ୍ତି। ଛାତ୍ରଗୋଷ୍ଠୀଙ୍କ ଏଭଳି କାର୍ଯ୍ୟରେ ପ୍ରଫେସର ଫିରୋଜ ଖାନ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ନିଯୁକ୍ତି ପରଠାରୁ ତାଙ୍କୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିନାହିଁ। ତାଙ୍କ ଫୋନ୍କୁ ଅନେକ କଲ୍ ଏବଂ ମେସେଜ ଯାଉଥିଲେ ମଧ୍ୟ ସେ ଏହାର ଉତ୍ତର ରଖିନାହାନ୍ତି। କିନ୍ତୁ ଫିରୋଜ ଖାନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ନୀତିଗତ ଭାବେ କରାଯାଇଛି ଏବଂ ତାଙ୍କୁ ବହିଷ୍କାର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବିଏଚ୍ୟୁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି, ବିନା କୌଣସି ଜାତି, ଧର୍ମ, ଲିଙ୍ଗ ଏବଂ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ପଢ଼ିବାର ସମାନ ସୁଯୋଗ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଗଠନ ହୋଇଛି। ଖାନଙ୍କ ନିଯୁକ୍ତି ମଧ୍ୟ ଏକ ନିଯୁକ୍ତି କମିଟିର ସର୍ବସମ୍ମତି ନିଷ୍ପତ୍ତି କ୍ରମେ ହୋଇଛି ବୋଲି ଏ ବିଏଚ୍ୟୁ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଅନ୍ୟପକ୍ଷେ ମୁସଲିମ ପ୍ରଫେସର ଫିରୋଜ ଖାନ କହିଛନ୍ତି, ଏଭଳି ଘଟଣାରେ ସେ ଖୁବ୍ ଅପମାନିତ ଅନୁଭବ କରୁଛନ୍ତି। ଯଦି ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ମୁସଲିମ ପ୍ରାର୍ଥୀ ଦରକାର ନାହାନ୍ତି ବୋଲି ଦର୍ଶାଯାଇଥାନ୍ତା, ତେବେ ସେ କେବେ ବି ଏହି ଚାକିରି ପାଇଁ ଆବେଦନ କରିନଥାନ୍ତେ ବୋଲି କହିଛନ୍ତି। ପ୍ରାୟ 1.2 ଲକ୍ଷ ଅବସରପ୍ରାପ୍ତ ପ୍ରତିରକ୍ଷା ଏବଂ ପୂର୍ବତନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ କର୍ମଚାରୀଙ୍କୁ ନିୟୋଜିତ ହେବାକୁ ଯୋଜନା କରୁଛି ପାରାମିଲିଟାରୀ ଫୋର୍ସ। ଗୃହ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା କଥା ଗୁରୁବାର ଦିନ ଜଣାପଡ଼ିଛି। ସିଆର୍ପିଏଫ୍ ମୁତୟନ କରାଯାଇ ରିପୋର୍ଟ ଅଣାଯିବା ଭଳି ଘରୋଇ ସେକ୍ଟରରେ ଥିବା ବୃହତ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରିବାକୁ ସିଆର୍ପିଏଫ୍ର ମହାନିର୍ଦ୍ଦେଶକ ସମସ୍ତ ଇନ୍ସପେକ୍ଟର ଜେନେରାଲଙ୍କୁ କହିଛନ୍ତି। ତଦନୁଯାୟୀ ସିଆର୍ପିଏଫ୍ଙ୍କ ସିଲିଂ 1,80,000ରୁ ବଢ଼ାଇ 3 ଲକ୍ଷ ପଦବୀ କରିବା ସହ 16ଟି ଅତିରିକ୍ତ ରିଜର୍ଭ ବାଟାଲିୟନ କରିବା ସହିତ ଏକ ସଂଶୋଧିତ ପ୍ରସ୍ତାବ ନଭେମ୍ବର 5 ତାରିଖ ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ପଠାଯାଇଛି। ସେପ୍ଟେମ୍ବର 23 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ବୈଠକ ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସିଆର୍ପିଏଫ୍କୁ ଜଣାଇଛି କି 5 ବର୍ଷ ସକାଶେ ଅବସରପ୍ରାପ୍ତ ପ୍ରତିରକ୍ଷା ପୂର୍ବ ସିପିଏଫ୍ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଉ। ଏହି ମୁତୟନ 3:2, ଅର୍ଥାତ୍ 3 ଜଣ ସ୍ଥାୟୀ ଏବଂ 2 ଜଣ ଅସ୍ଥାୟୀଙ୍କୁ ରଖାଯାଉ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ଏଥିରେ ମହାରାଷ୍ଟ୍ରରେ ଶିବସେନା ସହ ସରକାର ଗଠନ ନେଇ ଆଲୋଚନା ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶିବସେନା ସହ ସରକାର ଗଠନକୁ ନେଇ କଂଗ୍ରେସ ଗ୍ରୀନ୍ ସିଗ୍ନାଲ ଦେଇଛି। ତେବେ ମହାରାଷ୍ଟ୍ର ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସିଡବ୍ଲ୍ୟୁସି ବୈଠକରେ ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଆଲୋଚନା ହୋଇଛି। କିନ୍ତୁ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ହେବାକୁ ଥିବା ବୈଠକ ପରେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। 1 ବିଲିୟନ ଡଲାର ମୂଲ୍ୟର ଅତି ଉନ୍ନତ ମାନର ନୌସେନା ବନ୍ଧୁକ ବିକ୍ରୟ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ମଞ୍ଜୁରୀ ଦେଇଛି। MK-45 ବନ୍ଧୁକ ବିଶେଷ ଭାବେ ଆରବ ମହାସାଗରରେ ଭାରତର ନୌସେନା ସାମର୍ଥ୍ୟ ବଢ଼ାଇବ। ଏକ ପ୍ରେସ୍ ବିବୃତ୍ତିରେ ଯୁକ୍ତରାଷ୍ଟ୍ର ଆମେରିକାର ଡିଫେନ୍ସ ସିକ୍ୟୁରିଟି କୋଅପରେସନ ଏଜେନ୍ସି କହିଛି ଯେ ସରକାର ଭାରତକୁ 13ଟି MK-45 5 ଇଞ୍ଚ 62 ଯାଏଁ କାଲିବର ନୌସେନା ବନ୍ଧୁକ ବିକ୍ରୟ ପାଇଁ ଅନୁମତି ଦେଇଛନ୍ତି। ନଭେମ୍ବର 19 ତାରିଖରେ ହେବାକୁ ଥିବା ଏହି ସମ୍ଭାବ୍ୟ ବିକ୍ରି ନିମନ୍ତେ କଂଗ୍ରେସକୁ ବିଜ୍ଞପ୍ତି ଦେଇ ଡିଏସ୍ସିଏ ଆବଶ୍ୟକ ପ୍ରମାଣପତ୍ର ଡେଲିଭରି କରିଛି। ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର, ସ୍ପେୟାର ପାର୍ଟ, କର୍ମଚାରୀ, ଯନ୍ତ୍ରପାତି ତାଲିମ, ପ୍ରକାଶନ ଏବଂ ବୈଷୟିକ ତଥ୍ୟ, ପରିବହନ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ କଣ୍ଟ୍ରାକ୍ଟର ବୈଷୟିକ ସହାୟତା ଏବଂ ଏସବୁ ନିମନ୍ତେ ଆବଶ୍ୟକୀୟ ପରିବହନ ସମର୍ଥନ ଆଦି ଏହି ରାଜିନାମାରେ ଅନ୍ତର୍ଭୁକ୍ତ ହୋଇଛି। ଭୁବନେଶ୍ୱରରୁ ଦୁବାଇ ମଧ୍ୟରେ ବିମାନ ଚଳାଚଳ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ଏହା କହିଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଉତ୍ତରରେ କହିଥିଲେ ଯେ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ବ୍ୟତୀତ ଭୁବନେଶ୍ୱରରୁ ଥାଇଲାଣ୍ଡ, ଇଣ୍ଡୋନେସିଆ, ଶ୍ରୀଲଙ୍କାକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ଆରମ୍ଭ କରିବା ପ୍ରଶ୍ନରେ ଉତ୍ତରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଥିଲେ, ଏହା ବେସରକାରୀ ଏୟାରଲାଇନ୍ସମାନଙ୍କର ବିଶେଷ ଅଧିକାର ଉପରେ ନିର୍ଭର କରୁଛି। ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା ଓ ଆବଶ୍ୟକତାକୁ ଅନୁଧ୍ୟାନ କରିଥାନ୍ତି। ସେ ପୁଣି କହିଥିଲେ, ଝାରସୁଗୁଡ଼ା ବିମାନ ବନ୍ଦର ପୂର୍ଣ୍ଣ ମାତ୍ରାରେ ବିମାନ ବନ୍ଦରରେ ପରିଣତ ହୋଇଛି। ଭୁବନେଶ୍ୱର ନିକଟରେ ନୂଆ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠାକୁ ନେଇ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ଆସିଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଂସଦଙ୍କ ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ।
ଏ ସମ୍ପର୍କରେ ସେ କହିଥିଲେ, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବିମାନ ବନ୍ଦର ପ୍ରାଧିକରଣ ଦ୍ୱାରା ତିନୋଟି ସ୍ଥାନ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ହେଲେ ପ୍ରସ୍ତାବିତ ତିନୋଟି ସ୍ଥାନ ଉପଯୋଗୀ ନଥିଲା। ଏହାପରେ ରାଜ୍ୟ ସରକାରଙ୍କ ପାଖରୁ ଭୁବନେଶ୍ୱର ନିକଟରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ବିଚାର ବିମର୍ଶ ଜାରି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ। ଏଥିସହିତ ବିମାନ ବନ୍ଦର ନିର୍ମାଣ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ। ଆଜି ପାଇଁ ନ୍ୟୁଜ୍ 24କୁ ଏଇଠି ରଖୁଛୁ। ନମସ୍କାର।